ନମସ୍କାର, ଜୟ ଜଗନ୍ନାଥ। Welcome to my Facebook page and YouTube channel RJ Raju Official. ଆଉ ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖୁବ୍ ସୁନ୍ଦର କାହାଣୀ। କାହାଣୀର ଟାଇଟେଲ୍ ହେଉଛି ସୁନା କଙ୍କଣ। ଏହାକୁ ଲେଖି ପଠାଇଛନ୍ତି ସୁଷମା ମଞ୍ଜରୀ ମିଶ୍ର, ଆମ କୁନମୁନ ଅପା। ତେବେ ଚାଲନ୍ତୁ ଶୁଣିବା କାହାଣୀ ସୁନା କଙ୍କଣ। ମଧୁପୁର ବୋଲି ଗୋଟିଏ ଛୋଟିଆ ଗାଁଟି, ପାଖରେ ଗୋଟେ ନଈଟେ ବହି ଯାଇଛି। ସେ ଗାଁରେ ରହୁଥାନ୍ତି ଗୋଟେ ବୁଢ଼ୀ ଲୋକ ଆଉ ତା ନାତୁଣୀ ମାନିନୀ। ମାନିନୀର ବାପା ମା ଏକ ଦୁର୍ଘଟଣାରେ ଚାଲିଗଲା ପରେ ବହୁତ ଦୁଃଖ କଷ୍ଟ କରି ଯେନତେନ ପ୍ରକାରେ ଚଳିଯାଆନ୍ତି ବୁଢ଼ୀ ମା ଓ ନାତୁଣୀ। ଦିନେ ନଈ ବଢ଼ି ଗାଁ ଭିତରେ ପଶିଲା। ସମୟର ରୂପ କେତେ କରାଳ, ସେ ନଈ ବଢ଼ି ହିଁ ତାର ଏକ ଦୃଶ୍ୟ ଦେଖେଇ ଦେଇ ଚାଲିଗଲା। ଅନେକ ଘର ଦ୍ୱାର ଭାଙ୍ଗି ନେଇ ଅନେକ ଧନ ଜୀବନ ନଷ୍ଟ କରି ଚାଲିଗଲା। ବୁଢ଼ୀ ଓ ତାଙ୍କ ନାତୁଣୀ ଗାଁ ଲୋକଙ୍କ ସହାୟତାରେ ଉଚ୍ଚ ସ୍ଥାନକୁ ଆଶ୍ରୟ ନେବାକୁ ଚାଲିଗଲେ। କିଛି ଦିନ ପରେ ନଈ ବଢ଼ି କମିଲା। ଦିନେ ନଦୀ କୂଳରେ ବୁଲୁ ବୁଲୁ ମାନିନୀ ଦେଖିଲା ଗୋଟେ ଚିକପିକ୍ କରୁଥିବା କଙ୍କଣଟିଏ ନଈ କୂଳରେ ପଡ଼ିଛି। ଚାରିଆଡ଼କୁ ଚାହିଁ ଚିନ୍ତା କଲା ଯେ ଏ କଙ୍କଣଟିକୁ ନେଇ ତା ବୁଢ଼ୀମାକୁ ଦେଖିବ ଏବଂ ସାଙ୍ଗରେ କଙ୍କଣଟିକୁ ଧରି ଘରକୁ ଫେରିଲା ଓ ବୁଢ଼ୀମାକୁ ଦେଖେଇଲା। ବୁଢ଼ୀମା କଙ୍କଣଟିକୁ ଠିକ୍ ଭାବରେ ଚିହ୍ନି ନପାରି ତାହା ସୁନା କି ଅନ୍ୟ କେଉଁ ଧାତୁରେ ତିଆରି ଜାଣିବା ପାଇଁ ପଡ଼ିଶା ଘର ରାମୁ ପାଖକୁ ଗଲା। ରାମୁ ଟିକିଏ ଲୋଭୀ ଆଉ ଈର୍ଷାଳୁ ପ୍ରକୃତିର। ସେ ସୁନା କଙ୍କଣଟିକୁ ଦେଖି ଜାଣିପାରିଲା ଯେ ଏହା ଏକ ସୁନାର କଙ୍କଣ। କଙ୍କଣଟିକୁ ଦେଖି ସେ ଜାଣିପାରିଲା ଏହା ଏକ ସୁନାର କଙ୍କଣ। ତେଣୁକରି ଏହାକୁ ସେ କେମିତି ନିଜର କରିବ ଭାବି ବୁଢ଼ୀକୁ କହିଲା, ନା, ଏଟା ସେମିତି କିଛି ଧାତୁରେ ତିଆରି ନୁହେଁ, ଏଟା ଗୋଟେ ସାଧାରଣ କଙ୍କଣ ତ ମାଉସୀ, ଏଟାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ବୁଢ଼ୀ ନିରାଶ ହୋଇ ସେ କଙ୍କଣଟିକୁ ସେଇଠାରେ ଫିଙ୍ଗି ଦେଇ ନିଜ ଘରକୁ ଫେରିଲା। ରାମୁ ତ ଆପଣଙ୍କୁ କହିଛି କି ଲୋଭୀ ଆଉ ଈର୍ଷାଳୁ ପ୍ରକୃତିର, ତେଣୁକରି ସେ କଙ୍କଣଟିକୁ ରଖି ତା ପାଖରେ ଶୋଇଲା। ରାତିରେ ଆଉ ନିଦ ହେଉନଥାଏ। ସକାଳ ପାହିଲେ କେମିତି ସେ ନେଇ ବଣିଆ ପାଖକୁ ଯିବ, ସୁନା ଦୋକାନୀ ପାଖକୁ ଯିବ। ତେଣୁକରି ତା ପରଦିନ ସକାଳୁ ସକାଳୁ ଉଠି ରାମୁ ଚାଲିଲା ସୁନା ଦୋକାନୀ ପାଖକୁ। ଗାଁ ପାଖରେ ଥିବା ସୁନା ଦୋକାନୀ ପାଖରେ ଯାଇ ଦେଖେଇଲା ଏହି ସୁନା କଙ୍କଣଟି। କଙ୍କଣଟିକୁ ଦେଖି ସୁନା ଦୋକାନୀ ଚିହ୍ନି ପାରିଲା, ଆରେ ଏ ତ ଜମିଦାର ବାବୁଙ୍କ ଝିଅଙ୍କ ସୁନା କଙ୍କଣ, ଯାହାକି ମାସେ ତଳେ ଚୋରି ହୋଇଥିଲା। ଆଉ ଜମିଦାର ବାବୁ ଏଥିରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ସେ ଚୋରକୁ 50 ପାହାର ଚାବୁକ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସେ ରାମକୁ ଚୋର ଭାବି ସାହୁକାରକୁ ଖବର ଦେଲେ। ସାହୁକାରଙ୍କ ଲୋକ ଆସି ରାମକୁ ସେଠାରୁ ନେଇଗଲେ। ଜମିଦାର ବାବୁ ତାକୁ 50 ପାହାର ଚାବୁକ ମଧ୍ୟ ଦଣ୍ଡ ଦେଲେ। ଏହା ଭିତରେ ରାମୁ ସବୁ ସତ ସତ ଘଟଣା କହିବା ଆରମ୍ଭ କରିଦେଲା। ସେ ବୁଢ଼ୀ ଓ ତା ନାତୁଣୀ ବିଷୟରେ ସେ ଜମିଦାରକୁ ଜଣେଇଲା। ଜମିଦାର ବାବୁ ଖବର ଦେଲେ। ତାଙ୍କ ଲୋକ ଯାଇ ଜମିଦାର ବାବୁଙ୍କ ଆଦେଶରେ ବୁଢ଼ୀ ଓ ନାତୁଣୀ ମାନିନୀକୁ ଜମିଦାର ଘରକୁ ଡାକି ଆଣିଲେ ଏବଂ ତାକୁ ପୁରସ୍କାର ମଧ୍ୟ ଦେଲେ। ଜମିଦାର ବାବୁ ଖୁସି ହୋଇ ମାନିନୀକୁ ଏକ ଭଲ ଘର ଓ ବର ଦେଖି ବାହା କରେଇଲେ ଏବଂ ଈର୍ଷାଳୁ ଲୋଭୀ ରାମୁକୁ 50 ପାହାର ଚାବୁକ ଦଣ୍ଡରେ ଦଣ୍ଡିତ କଲେ। ତେଣୁ ଏ କାହାଣୀରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଯଦି ଅଳ୍ପରେ କହିବି ଯେ ଭଲ କର୍ମର ଫଳ ଭଲ ହୋଇଥାଏ, ଆଉ ଖରାପ କର୍ମର ଫଳ ବା ଈର୍ଷା ଆଉ ଲୋଭ ଦ୍ୱାରା ସବୁବେଳେ ଆମକୁ ତାର ପରିଣତି ଭୋଗିବାକୁ ପଡ଼େ, କଷ୍ଟ ଭୋଗିବାକୁ ପଡ଼େ। ଯାହାକି ଆପଣମାନେ ଦେଖିଲେ, ନିଜେ ଶୁଣିଲେ ଯେ ରାମୁର ଯେଉଁ ଈର୍ଷା ଆଉ ଯେଉଁ ଲୋଭ, ତାର ଯେଉଁ ଲୋଭ ପ୍ରକୃତି ତାକୁ ଦଣ୍ଡରେ ଦଣ୍ଡିତ କଲା ଆଉ ଯେଉଁ ଭଲ କର୍ମର ଫଳ ଭଲ ହୋଇଥାଏ। ତେବେ ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ନୂଆ ନୂଆ କାହାଣୀ ସବୁବେଳେ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି କାହାଣୀ ଅଛି ତ ଆମକୁ ପଠାନ୍ତୁ। ଲିଙ୍କରେ କଣ୍ଟାକ୍ଟସ୍ ଅଛି, ଡେସ୍କ୍ରିପସନ୍ରେ ଅଛି କଣ୍ଟାକ୍ଟସ୍, ତ ଆପଣମାନେ ଶୁଣିପାରିବେ ଆପଣଙ୍କ କାହାଣୀ ଆର୍ଜେ ରାଜୁଙ୍କ ଭଏସ୍ରେ। ତ ଆଉ ଏକ ନୂଆ କାହାଣୀ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Yeah!